ଜଗତସିଂହପୁର ଜିଲ୍ଲା ନୂଆଗଡ଼ ଗ୍ରାମରେ ମା ନାରାୟଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମା ନାରାୟଣୀଙ୍କ ମନ୍ଦିର ଖୁବ୍ ଛୋଟ ଥିଲା ଏବଂ ସବୁ ଗ୍ରାମବାସୀମାନଙ୍କ ମିଳିତ ପ୍ରଚେଷ୍ଟା ବଳରେ ନୂତନ ମନ୍ଦିର ନିର୍ମାଣ ହେବା ସହ 3 ଦିନ ଧରି ବହୁ ଧୁମଧାମରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଅଛି। ଏଥିସହିତ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେଷ ସନ୍ଧ୍ୟାରେ ଚିନ୍ତାମଣି ଗୋସ୍ୱାମୀ ମହାରାଜଙ୍କ ପ୍ରବଚନ ଥିଲା। ଏଥିସହିତ ଗାୟିକା ମାନସୀ ପାତ୍ର ଯୋଗ ଦେଇଥିଲେ। ତାଙ୍କ ଗୀତ ଶୁଣିବା ପାଇଁ ବହୁ ଜନସମାଗମ ଦେଖିବାକୁ ମିଳିଥିଲା।
ମା ନାରାୟଣୀ ହେଉଛନ୍ତି ଜଗତଜନନୀ। ତାଙ୍କର ଅପାର କରୁଣା ରହିଲେ ଆମ ଗାଁର ସୁଖ ସମୃଦ୍ଧି ହେବ ଏବଂ ସମସ୍ତେ ନିରୋଗରେ ରହିବେ। ଅକାଳ ବୃଷ୍ଟି, ଅନାବୃଷ୍ଟି, ଅତିବୃଷ୍ଟି, ସ୍ୱଳ୍ପବୃଷ୍ଟି ସବୁ ଦୂରୀଭୂତ ହେବ। ସମସ୍ତେ ଲୋକମାନେ ସୁଖରେ ରହିବେ ମାଙ୍କ ଅପାର କରୁଣାରୁ। ତେଣୁ ଆମର ସେଇ ଆଶା ଓ ଭରସା ନେଇକି ଆମେ ମାଙ୍କ ମନ୍ଦିର ଏଠି ଆମେ ନିର୍ମାଣ କଲୁ ଏବଂ ଆମ ଗ୍ରାମବାସୀ ବହୁତ ଆନନ୍ଦିତ ଏବଂ ଉତ୍ସାହିତ।
ନିଶ୍ଚିତ ଭାବରେ ଖୁସି ଲାଗୁଛି ମା ନାରାୟଣୀଙ୍କର ମନ୍ଦିର ପ୍ରତିଷ୍ଠା। ଆଉ କଳାକାର ହିସାବରେ ତ ପ୍ରୋଗ୍ରାମ ଆସିଲେ ସବୁ କଳାକାରମାନଙ୍କୁ ଖୁସି ଲାଗିବ, ତ ସେମିତି ଗୋଟେ ଜାଗାକୁ ଆଜି ଆସିକି ବହୁତ ଖୁସି ଲାଗୁଛି।
ପ୍ରତି ଗ୍ରାମରେ ଗ୍ରାମର ସୁରକ୍ଷା ପାଇଁ ଗୋଟେ ଗ୍ରାମ ଦେବତୀ ମନ୍ଦିର ପ୍ରତିଷ୍ଠା ହୋଇଥାନ୍ତି। କାହିଁକିନା ଆମର ଯେତେ ମାଙ୍ଗଳିକ କାର୍ଯ୍ୟ, ବିବାହ ଆଦି କାର୍ଯ୍ୟ ହୁଏ, ସେ କ୍ଷେତ୍ରରେ ଆମର ବନ୍ଦନା କରିବାକୁ ପଡ଼େ, ଦୁର୍ଗା ପୂଜନ କରିବାକୁ ପଡ଼େ। ତେଣୁ ସେ କ୍ଷେତ୍ରରେ ତାଙ୍କ ଦିଅଁ ମଙ୍ଗଳା ପାଇଁ ଆବଶ୍ୟକ ପଡ଼େ। ତେଣୁ ପ୍ରତି ଗାଁରେ ଗ୍ରାମଦେବୀଙ୍କ ମନ୍ଦିର ପ୍ରତିଷ୍ଠା କରାଯାଏ। ତେଣୁ ଏଇ ଗାଁ ଆମର ନୂଆଗଡ଼ ଗ୍ରାମରେ ନାରାୟଣୀଙ୍କ ଗ୍ରାମ ଦେବତୀଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଏହାଫଳରେ ଗାଁର ସମସ୍ତ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଏ ପ୍ରତିଷ୍ଠା କରିବା ଭିତରେ ପରସ୍ପର ଭିତରେ ସ୍ନେହ, ସଦ୍ଭାବ, ଭାଇଚାରା ପରିଣତ ରହିବ ଏବଂ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ବହୁତ ଆନନ୍ଦିତ ହେଉଛନ୍ତି, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।